ପେଟ୍ରୋଲ ପମ୍ପରେ ତେଲ ଠକେଇ। ଆପଣ ବାଇକ୍ କିମ୍ବା ଅନ୍ୟାନ୍ୟ ଗାଡ଼ିରେ ତେଲ ପକାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ତେଲ ପକାଉଥିବା ପେଟ୍ରୋଲ କର୍ମଚାରୀମାନେ ଗ୍ରାହକମାନଙ୍କୁ ଠକିବାରେ ମାହିର ଅଛନ୍ତି। ଏ ଦୃଶ୍ୟ ହେଉଛି, ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି ଅଞ୍ଚଳରେ ଥିବା ଏଚ୍ପି ପେଟ୍ରୋଲ ପମ୍ପଠାରେ ଗ୍ରାହକମାନଙ୍କୁ ତେଲ ଠକୁଛନ୍ତି ଏଚ୍ପି ମାଲିକ ଓ କର୍ମଚାରୀମାନେ। ଦୀର୍ଘ ଦିନ ଧରି ଏଭଳି ଘଟଣା ଗ୍ରାହକଙ୍କ ମନରେ ସନ୍ଦେହ ଉପୁଜିଥିବା ନଜରକୁ ଆସୁଥିଲା। ଆଉ ଦର୍ଶକ ବନ୍ଧୁ, ଚୋର ଘର ସବୁବେଳେ ଅନ୍ଧାର ରୁହେ ନାହିଁ, କଥାରେ ଅଛି। ଚୋରି ରାହାଜାନୀ ଠକେଇ ହେଲେ ପୋଲିସ ସାଙ୍ଗେ ସାଙ୍ଗେ ଆସାମୀକୁ ଗିରଫ କରେ, କିନ୍ତୁ ଏଠି ଏଚ୍ପି ପେଟ୍ରୋଲ ପମ୍ପରେ ଠକେଇ ହୋଇ ଭିଡ଼ିଓ ଭାଇରାଲ ହେଉଛି। ପୋଲିସ ନଜରକୁ ଏପର୍ଯ୍ୟନ୍ତ ଆସିନି କାହିଁକି? ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ତେଲ ବିକ୍ରି ହେଉଥିବା ବେଳେ ଗ୍ରାହକମାନଙ୍କୁ ଠକିବାରେ ବାଲୁଗାଁ ଏଚ୍ପି ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀମାନେ ମାହିର ଅଛନ୍ତି। ଏ ଘଟଣାକୁ ନେଇ ଏବେ ସାଧାରଣ ଲୋକେ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ ମନରେ ଛାନିଆ ପଶିଛି। ପେଟ୍ରୋଲ ପମ୍ପ ମାଲିକଙ୍କୁ ଏତେ ଅର୍ଥ କମ୍ ପଡ଼ିଲା ଯେ ଗ୍ରାହକମାନଙ୍କୁ ଠକିବା ପାଇଁ ପଛାଇଲେ ନାହିଁ। ଭୁବନେଶ୍ୱରରେ ଥିବା ଏଚ୍ପି ହେଡ୍ ଅଫିସ ପକ୍ଷରୁ କାହିଁକି ବାଲୁଗାଁ ପେଟ୍ରୋଲ ପମ୍ପ ଉପରେ କାର୍ଯ୍ୟାନୁଷ୍ଠାନ କିମ୍ବା ମୋଟା ଅଙ୍କର ଜୋରିମାନା ଆଦାୟ ହେଉନି, ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ବାଲୁଗାଁ ପେଟ୍ରୋଲ ପମ୍ପରେ ମୋତେ ଦେଇଛନ୍ତି ଆଜିର କରିନି 7 ଲିଟର ତେଲ ଦେଇଛନ୍ତି, ମୋର ବାହାରୁଛି 5 ଲିଟର ବାଲୁଗାଁ ପେଟ୍ରୋଲ ପମ୍ପରେ। ହେଲା, ବାଲୁଗାଁ ପେଟ୍ରୋଲ ପମ୍ପରେ ମୋତେ ଦେଇଛନ୍ତି 7 ଲିଟର ତେଲ, କାଢ଼ିକି ମାପିଲାଠୁ ବାହାରୁଛି 5 ଲିଟର।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।